ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଏଇ ମାଟି ମାଆର ପୁଅ, ପୂର୍ବତନ ମନ୍ତ୍ରୀ, ରାଜସ୍ୱ ଜଳସେଚନ ବିଦ୍ୟୁତ ବିଭାଗର ମନ୍ତ୍ରୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ଆଜି 33ତମ ଶ୍ରାଦ୍ଧବାର୍ଷିକୀରେ ଅଚ୍ୟୁତାନନ୍ଦ ବିଦ୍ୟାପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାମରେ ନାମିତ ଅନୁଷ୍ଠାନ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ଆଜି 33ତମ ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛନ୍ତି। ଏହି ଅବସରରେ ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ ସୁରେନ୍ଦ୍ରନାଥ ପଟ୍ଟନାୟକ, ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ହାତ ଗଢ଼ା ଅନୁଷ୍ଠାନ ଅଚ୍ୟୁତାନନ୍ଦ ବିଦ୍ୟାପୀଠ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଅଚ୍ୟୁତାନନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମହୋଦୟ, ଆମର ଅଚ୍ୟୁତାନନ୍ଦ ବିଦ୍ୟାପୀଠର ପରିଚାଳନା କମିଟିର ସଭାପତି, ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି ଶ୍ରଦ୍ଧେୟ ଅମିୟ ଭୂଷଣ ଅମିୟ ପ୍ରସାଦ ମହାନ୍ତି ଏବଂ ସମିତି ସଭ୍ୟ ବିଶ୍ୱେନ୍ଦୁ ଏବଂ ସାମ୍ବାଦିକ ବନ୍ଧୁମାନେ, ଆମର ତାଙ୍କ ସମୟରେ ଯେ ତାଙ୍କ ସହିତ କାମ କରୁଥିଲେ ଶରତ ବାବୁ, ଧରଣୀ ବାବୁ ଅତି ତାଙ୍କର ସହିତ ଶ୍ରଦ୍ଧା କରୁଥିଲେ। ଆଉ ବିଶେଷ କରି ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ଦୀର୍ଘ ବର୍ଷ ବର୍ଷ ଧରି ଯେ ତାଙ୍କର ଜୟନ୍ତୀ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ କରୁଥିଲେ, ସେ ସ୍ୱର୍ଗତ ବଟକୃଷ୍ଣ ଦାସ ମହୋଦୟ, ତାଙ୍କୁ ମଧ୍ୟ ଆଜି ସ୍ମରଣ କରୁଛି। ତାଙ୍କର ସୁପୁତ୍ର ସୁଭାଷ ଚନ୍ଦ୍ର ଦାସ ଜଣେ ସମାଜସେବା କ୍ଷେତ୍ରରେ ତାଙ୍କର ବହୁତ କିଛି ଭୂମିକା ରହିଛି। ସେ ସବୁ କ୍ଷେତ୍ରରେ ଆୟୋଜନ ସବୁ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଏ ଅବସରରେ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉନି, ତାଙ୍କୁ ମୁଁ ତାଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ଏଠି ଆମ ଗହଣରେ ଯେଉଁମାନେ ଆମର ସାର୍ ଅଛନ୍ତି, ଅମର ସାର୍ ହୁଅନ୍ତୁ ବା ଆମର ସାର୍ ଅଛନ୍ତି ଆମର ବୁଢ଼ା ଭାଇ, ତେଣୁ ସେମାନେ ହେଉଛନ୍ତି କ୍ରୀଡ଼ା କ୍ଷେତ୍ରରେ ସାରା ବ୍ଲକରେ ମଧ୍ୟ ଗୋଟେ ପରିଚିତ ନାମ। ତେଣୁ ଆମେ ଯେଉଁଠି ଉପସ୍ଥିତ ଅଛେ ଆଜି, ତାଙ୍କର କଥା ଆଜି ପ୍ରତି କ୍ଷେତ୍ରରେ ଆମକୁ ଆନ୍ଦୋଳିତ କରୁଛି ଯେ ଏଭଳି ଜଣେ ମନ୍ତ୍ରୀ ଥିଲେ, ନୂଆ ପିଢ଼ି ଜାଣିପାରିବନି। ସେ କେବଳ ମନ୍ତ୍ରୀ ନଥିଲେ, ଜମିଦାର ଘରର ପୁଅ, କିନ୍ତୁ ସେ କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲ ଛାତ୍ର ଥିବାବେଳେ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଲେ। ପାଠପଢ଼ା ଛାଡ଼ିଦେଲେ ନବମ କ୍ଲାସ୍ରୁ ଏବଂ ସେ ଦେଶକୁ ସ୍ୱାଧୀନ କରିଛନ୍ତି। ଆଜି ଭାରତବର୍ଷରେ ଆଜି ଆମେ ଯେଉଁ ଭୋଟ ଦେବାର ଆଜି ଅଧିକାର ପାଇଛେ, ସେ ଯେଉଁ ଆମ ପାଖକୁ ଯେଉଁ ଅଧିକାର ଆସିଲା, ତାରି ମୂଳରେ ଯେଉଁ ସ୍ୱତନ୍ତ୍ରତା ସେନାନୀମାନେ ଯେଉଁ ସବୁ ଥିଲେ, ତାଙ୍କୁ ଏଇ ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ହଜାର ହଜାର ସଂଗ୍ରାମୀ ଦେଶ ପାଇଁ ସଂଗ୍ରାମ କରିଛନ୍ତି। କିନ୍ତୁ ତାଙ୍କ ସମୟରେ ଯେଉଁ ଅଞ୍ଚଳର ବିକାଶ ହେଇଛି, ବଜେଟ୍ କିଛି ନଥିଲା। ଗୋଟେ 10ଟି ପଞ୍ଚାୟତରେ ଯେଉଁ ବଜେଟ୍ ବର୍ତ୍ତମାନ, ସେ ସମୟରେ ଓଡ଼ିଶାର ବଜେଟ୍ ସେଇଭଳିଆ
55 କୋଟି।
କିନ୍ତୁ ଅଞ୍ଚଳରେ ସେ ବିକାଶ କରିଥିଲେ। ଏ ଅଞ୍ଚଳକୁ ଜଳସେଚନ ଆଣିଛନ୍ତି। ବରଫଡ଼ାଠାରେ ଯେଉଁ ସାଇପାଣି ଜଳସେଚନ ଆସିଛି, କେନାଲ ଯୋଜନା ହେଇଛି, ଏ ଅଞ୍ଚଳକୁ ବିଦ୍ୟୁତକରଣ ହେଇଛି। ଏ ଅଞ୍ଚଳରେ ବିକାଶ ନାମରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ତାହା ହେଇଯାଇପାରିଛି ସୂର୍ଯ୍ୟନାଥ ପଟ୍ଟନାୟକଙ୍କ ପାଇଁ। ସେ ଏଭଳି ଜଣେ ମନ୍ତ୍ରୀ ଥିଲେ, ଅଫିସରମାନେ, ପ୍ରଶାସକମାନେ ଭୟ କରୁଥିଲେ। ସୁରେନ୍ଦ୍ରନାଥ ପଟ୍ଟନାୟକ ଏତେ ବିଚକ୍ଷଣ ରାଜନୀତିଜ୍ଞ ଓଡ଼ିଶାରେ ବିରଳ। ତାଙ୍କ ସମ୍ପର୍କରେ ମୁଁ ଆକାଶବାଣୀ ଓଡ଼ିଆରେ ମଧ୍ୟ 1992 ମସିହାରେ ସେମାନେ ଡାକିଥିଲେ, ମୁଁ ମଧ୍ୟ କହିଥିଲି, ତା ମଧ୍ୟ ବାଜିଥିଲା ସାରା ଓଡ଼ିଶା ସାରା। ଏବଂ ତାଙ୍କ କାର୍ଯ୍ୟକ୍ରମ ପାଇଁ ଆମର ସୋମନାଥ ମହାପାତ୍ର ହୁଅନ୍ତୁ, ଧରଣୀ ବାବୁ ହୁଅନ୍ତୁ, ସୁଭାଷ ବାବୁ ବାପା ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ ବଷ୍ଟମ ସାର୍ ବି ଥିଲେ, ତାଙ୍କର ଆମର ନୋମିନିଙ୍କର ବାପା। ବହୁ ବହୁ କାର୍ଯ୍ୟକ୍ରମ ଆମେ ନେମାଳଠାରେ କରିଛୁ। ବହୁବାର ଆସିଛନ୍ତି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଆସିଛନ୍ତି, ନନ୍ଦିନୀ ଶତପଥୀ ଆସିଛନ୍ତି ତାଙ୍କରି କାର୍ଯ୍ୟକ୍ରମରେ, ପଣ୍ଡିତ ପ୍ରବୋଧ ମିଶ୍ର ବି ଆସିଛନ୍ତି। ତେଣୁ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ସେ ଯେମିତି ଅତୀତର ଗୋଟେ ସ୍ମୃତି, ମୁଁ ତାକୁ ମନେ ପକାଇବି, ସ୍ୱର୍ଣ୍ଣିମ ଅତୀତ, ଯେ ବିଭିନ୍ନ କାର୍ଯ୍ୟକ୍ରମକୁ ଲେମାଳକୁ ସାରା ଓଡ଼ିଶାର ଲୋକ ଭଲ ପାଆନ୍ତି। ଆଉ ମୁଁ ଗର୍ବ କରେ ଯେ ଲେମାଳ ପଞ୍ଚାୟତରେ ମୁଁ ଗୋଟେ ସରପଞ୍ଚ ହେଇଥିଲି କି ସମିତି ସଭ୍ୟ ହେଇଥିଲି। ଆଉ ଯେଉଁମାନେ ଭାଗ୍ୟରେ ଥିବ, ସେ ଲେମାଳ ପଞ୍ଚାୟତରେ ସରପଞ୍ଚ କି ସମିତି ସଭ୍ୟ ହେବେ। କାରଣ ଏଭଳି ମାଟି, ଯେଉଁ ମାଟିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ, ଯେଉଁ ସାଧନାର ପୀଠ, ଆଜି ସାରା ଓଡ଼ିଶାରେ ତାଙ୍କ ପାଇଁ ଆଜି ଲେମାଳ କହିଲେ, ଏ ଅଞ୍ଚଳରେ ଯେଉଁଠିକି ଆମେ ଯିବୁ ଲେମାଳ କଥା କହୁ। ଲେମାଳ କହିଲେ ସୂର୍ଯ୍ୟନାଥ ପଟ୍ଟନାୟକ। ସେ ଲେମାଳକୁ ଏତେ ଭଲ ପାଉଥିଲେ, ଡାକ୍ତରଖାନା ମଧ୍ୟ ଚାହିଁଥିଲେ କରିବାକୁ ଲେମାଳଠାରେ। କିନ୍ତୁ ସେ ସମୟରେ ଲେମାଳର କିଛି ଲୋକ କହିଲେ, ନା, ଏଠି ଡାକ୍ତରଖାନାଟା ଆମେ ମହାପୁରୁଷ ପୀଠ, ଜାଗା ନାହିଁ, କାର୍ଯ୍ୟକ୍ରମ ନାହିଁ। ତେଣୁ ଲେମାଳ କଲେଜ ହେଇଛି, ତାରି ମୂଳରେ ସୂର୍ଯ୍ୟନାଥ ପଟ୍ଟନାୟକ। ତାଙ୍କ ବିଷୟରେ କହିଲେ ରାତି ପାହିଯିବ। ବର୍ତ୍ତମାନ ପ୍ରଧାନ ଶିକ୍ଷକ ମୋତେ କହୁଥିଲେ, ତାଙ୍କ ସମ୍ପର୍କରେ ଗୋଟେ ପୁସ୍ତିକା ପରିପ୍ରକାଶ ପାଉ। ଆମର ସୂର୍ଯ୍ୟନାଥ ଦ୍ୱିବେଦୀଙ୍କର କାର୍ଯ୍ୟକ୍ରମ, ତାଙ୍କର ସହପାଠୀ, ତାଙ୍କ ନାମରେ ଗୋଟେ ପୁସ୍ତିକା ମଧ୍ୟ ପ୍ରକାଶ ହେଇ, ଯେଉଁ ଅତି ସରଳ ଭାଷାରେ ତାକୁ ପିଲାମାନେ ପାଠ କରିବେ। ନିଶ୍ଚିତ ଭାବରେ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତଙ୍କର ସହଯୋଗ ଏଥିରେ ରହୁ। ଗୋଟେ ବୈଠକ କରି ଆମେ ତାଙ୍କ ସମ୍ପର୍କରେ ଗୋଟେ ପୁସ୍ତକ ଛାପିବା ଭଲ ହେବ। ସୁଭାଷ ବାବୁ ଏଥିରେ ନିହାତି ଆର ଆଭାଗତରେ ଡାକନ୍ତୁ, ଆମେ ସବୁ ବସିବା, କାର୍ଯ୍ୟକ୍ରମ ସବୁ କରାଯିବ। ଏବଂ ମୁଁ ଗୋଟିଏ ଶେଷ କଥା କହିବି, ପ୍ରତି ଜାଗାରେ ସେଇଆ କହେ, ସୂର୍ଯ୍ୟନାଥ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନରେ ଲେମାଳକୁ ଯେତେ ଆସିଥିଲେ ସୂର୍ଯ୍ୟନାଥ ଦ୍ୱିବେଦୀ, ସେ କହିଥିଲେ, ଆମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆମେ ଆନ୍ଦୋଳନରେ ସାମିଲ ହେଉଥିଲୁ, ଆମ ଭିତରେ ଗୋଟେ କମ୍ପିଟିସନ୍ ଥିଲା, ପ୍ରତିଦ୍ୱନ୍ଦିତା ଥିଲା ଯେ ଆମ ଭିତରେ କିଏ କେତେ ଦିନ ଜେଲ୍ ଯିବ। କିନ୍ତୁ ଆଜି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜନସେବାକୁ ପାଥେୟ କରି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଆଜି କମ୍ପିଟିସନ୍ ଚାଲିଛି, କିଏ କେତେ ଅର୍ଥ ଉପାର୍ଜନ କରିବ। ଆଜି ସେବା ଛୋଟ ହୋଇଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଇଟା ମୋ ବକ୍ତବ୍ୟ ନୁହେଁ, ଏ ବକ୍ତବ୍ୟ ଥିଲା ସୂର୍ଯ୍ୟନାଥ ଦ୍ୱିବେଦୀଙ୍କର, ଯିଏ ରାଜ୍ୟପାଳ ସେତେବେଳେ ସେ ଥିଲେ। ତେଣୁ ମୁଁ ଅଞ୍ଚଳରେ ବିକାଶ କରିବା ପାଇଁ ମୁଁ ଆଜି ଗୋଟିଏ କଥା ସମସ୍ତଙ୍କୁ ନିବେଦନ କରିବି, ଏ ଅନୁଷ୍ଠାନକୁ ଆମେ ଭଲ ପାଇବା। ଆମେ ଏଇଠି ପାଠ ପଢ଼ିଛେ, ତେଣୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା। ମୁଁ ଦେଖୁଛି ଅନୁଷ୍ଠାନ ଚିତ୍ର ମଧ୍ୟ ବଦଳି ଯାଇଛି। ଏଠି ପ୍ରଧାନ ଆମ ସରପଞ୍ଚ, ସମିତି ସଭ୍ୟ ଏବଂ ଏଠି ଯେ ବିଧାୟକ ଅଛନ୍ତି, ଯେଉଁ ଲୋକପ୍ରତିନିଧି ଅଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।